ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। ଆଉ କାହାଣୀଟିର ନାଁ ହେଉଛି ମଣିଷ ଓ କୁକୁର। ଦର୍ଶକ ବନ୍ଧୁ, କୁକୁର ଆଉ ମଣିଷର ପ୍ରକୃତି ବିଷୟରେ ଆମେ ସମସ୍ତେ ଜାଣିଛେ। ଚାଲନ୍ତୁ ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା। ଜଣେ ଗୁରୁ ଆଉ ତାଙ୍କ ଶିଷ୍ୟ ତାଙ୍କ ଆଶ୍ରମ ବାହାରେ ବସିଥାନ୍ତି। ଆଉ ସେମାନେ ଦେଖିଲେ ଗୋଟେ କୁକୁରଟିଏ ଗୋଟେ ମଣିଷକୁ ବହୁତ କ୍ଷିପ୍ର ବେଗରେ କାମୁଡ଼ିବା ପାଇଁ ଗୋଡ଼ଉଛି, ଆଉ ଲୋକଟି ଜୀବନ ବିକଳରେ ବହୁତ ଜୋରରେ ଦୌଡ଼ୁଛି। ଜୋରରେ ଦୌଡ଼ି ଦୌଡ଼ି ଲୋକଟି କୁକୁରଠୁ ନିଜକୁ ବର୍ତ୍ତେଇ ଦେଲା, କୁକୁରଟି କାମୁଡ଼ି ପାରିଲାନି। ତା ଆର ଦିନ ଗୁରୁ ଶିଷ୍ୟ ସେମିତି ବସିଥାନ୍ତି ତାଙ୍କ ଆଶ୍ରମ ବାହାରେ। ସେ ଦେଖିଲେ କି ଲୋକଟି ଯାହାକୁ କୁକୁର ଗୋଡ଼ଉଥିଲା ସେ କିଛି ଖାଦ୍ୟ ଆଣି ଆସିଛି, ଆଉ କୁକୁର ପାଇଁ ଖାଦ୍ୟ ଆଣି ଆସିଛି। କୁକୁରକୁ ସେ ଖାଦ୍ୟ ଖାଇବା ପାଇଁ ଦେଲା। କୁକୁର ଧୀରେ ଧୀରେ ଯାଇ ସେ ଖାଦ୍ୟ ଖାଇଲା ଆଉ ଲାଞ୍ଜ ହଲେଇ ହଲେଇ ବହୁତ ଖୁସି ହେଲା। ଏଇ କଥା ଦେଖି ଶିଷ୍ୟ ଗୁରୁକୁ ପଚାରିଲା, ଯାହା ହେଉ ଲୋକଟି ଅତି ଦୟାଳୁ ଅଛି, କୁକୁରକୁ କିଛି ଖାଇବା ପାଇଁ ଦେଲା। ଗୁରୁ ଏ କଥା ଶୁଣିଲେ ଆଉ କିଛି କହିଲେନି। ତା ପରଦିନ ଆସିଲା, ସେ ଲୋକଟି ପୁଣି କିଛି ଖାଇବା ଆଣିକି କୁକୁରକୁ ଖାଇବା ପାଇଁ ଦେଲା, ଆଉ କୁକୁରଟି ମହା ଆନନ୍ଦରେ ସେ ଖାଇବାକୁ ଖାଇଲା। ଆଉ ସେ ଲୋକଟିକୁ ଭୋକିଲାନି କି ସେ ଲୋକକୁ ଆଉ କାମୁଡ଼ିବା ପାଇଁ ଗୋଡ଼େଇଲାନି। ପୁଣି ତା ଆର ଦିନ ସେ ଲୋକଟି କିଛି ଖାଇବା ଆଣିକି ଆସିଲା ଆଉ ସେ କୁକୁରକୁ ଖାଇବାକୁ ଦେଲା। କୁକୁର ବି ଆନନ୍ଦରେ ସେ ଖାଦ୍ୟ ସବୁ ଖାଇଲା। ଏସବୁ ଦେଖି ଶିଷ୍ୟ ଗୁରୁକୁ ପଚାରିଲେ, ଯାହା ହେଉ ଗୁରୁଦେବ, ବହୁତ ଭଲ ଲୋକଟି, କୁକୁରକୁ ନିଜ ବଶକୁ ନେଇ ଆସିଲା ଆଉ ତାକୁ ସବୁଦିନ ଖାଇବା ପାଇଁ ଦେଉଛି। ତ ଗୁରୁ ଏ ସମୟରେ କହିଲେ, କିଏ ଜାଣେ, ମଣିଷ ତ ମଣିଷ ପ୍ରକୃତି କେତେବେଳେ ବଦଳି ଯାଇପାରେ, କେହି କହିପାରିବେନି। ତ ତା ଆର ଦିନ ଲୋକଟି କିଛି ଖାଦ୍ୟ ଆଣି ଆସିଥାଏ ସାଥିରେ, ତା ସହିତ ଗୋଟେ ବଡ଼ ବାଡ଼ି ବି ଆଣିକି ଆସିଥାଏ ଲୁଚେଇ ପଛରେ। କୁକୁରକୁ ସେ ଖାଇବାକୁ ଦେଲା। ଆଉ କୁକୁର ଯେତେବେଳେ ଖାଉଥିଲା ସେହି ସମୟରେ ସେ ଆଣିଥିବା ବାଡ଼ିରେ କୁକୁରକୁ ତା ପଛପଟୁ ଶକ୍ତ ପାହାରଟିଏ ଦେଲା, ଆଉ କୁକୁରଟି ଭୁକି ଭୁକି ବହୁତ କଷ୍ଟରେ ସେଠାରୁ ଚାଲିଗଲା। ତ ଏହିସବୁ ଦେଖୁଥିବା ସମୟରେ ଶିଷ୍ୟ କହିଲା, କେତେ ପାଷାଣ୍ଡ ଲୋକଟା, କୁକୁରକୁ ଏତେ କଷ୍ଟରେ ଏତେ ନିର୍ଦ୍ଦୟ ଭାବେ ବାଡ଼ଉଛି। ତ ସେହି ସମୟରେ ଗୁରୁ କହିଲେ, କାଲି ଏଇ ମଣିଷ ସେ କୁକୁରକୁ ଖାଇବାକୁ ଦେଉଥିଲା, ଆଉ ଆଜି ଏଇ ମଣିଷ ସେ କୁକୁରକୁ ବାଡ଼ଉଛି। ତ ଏହା ହିଁ ହେଉଛି ମଣିଷର ପ୍ରକୃତି। କେତେବେଳେ ମଣିଷର ପ୍ରକୃତି ବଦଳି ଯାଇପାରେ ଏ କଥା କେହି କହିପାରିବେନି। ମଣିଷ ନିଜର ସ୍ୱାର୍ଥ, ନିଜର ହିଂସା, ନିଜର ଆବଶ୍ୟକତା ପୂରଣ କରିବା ପାଇଁ କିଛି ବି କରିପାରେ। ହେଲେ କୁକୁରକୁ ଦେଖ, ସେ କେତେ ସରଳ, କେତେ ନିରୀହ, କେତେ ନିଷ୍କପଟ। ସେ କେବଳ ଏତିକି ଜାଣିଛି ଯେ ତାକୁ ଯିଏ ଭଲ ପାଇବା ଦେବ ସେ ତାକୁ ଭଲ ପାଇବା ଦେବ ତା ବଦଳରେ। କିନ୍ତୁ ଏ ମଣିଷ ନିଜର ସ୍ୱାର୍ଥ ପାଇଁ ବହୁତ କିଛି କରିପାରେ। ତ ଦର୍ଶକ ବନ୍ଧୁ, ଏହା ଥିଲା କାହାଣୀ ମଣିଷ ଆଉ କୁକୁର। କୁକୁର କେତେ ବିଶ୍ୱାସୀ ଆଉ ମଣିଷ ସବୁବେଳେ ଅବିଶ୍ୱାସୀ, ଧୋକା ଆଉ ନିଜ ସ୍ୱାର୍ଥରେ ଲାଗିଥାଏ ଜନ୍ମରୁ ମୃତ୍ୟୁ ଯାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ। ରହିଲି, ଧନ୍ୟବାଦ।